ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଓ ମଜାଦାର ଖବରକୁ ନେଇ ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଶା ପ୍ରାଇଡେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ତା ସହିତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏବେ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଡେରି ନକରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ବାସ୍ ଆଗାମୀ 10 ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର। ନଭେମ୍ବର 1ରୁ ମାର୍ଚ୍ଚ 31 ଯାଏଁ ହେବ 2020-21 ଖରିଫ ଧାନ ସଂଗ୍ରହ। ସରକାରୀ ମଣ୍ଡିରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି ପ୍ରାୟ 2.5 ଲକ୍ଷ ଚାଷୀ। ନଭେମ୍ବର 1ରୁ ମାର୍ଚ୍ଚ 31 ତାରିଖ ଯାଏଁ ହେବ ଖରିଫ ଧାନ ସଂଗ୍ରହ। ତେବେ 2020-21 ଖରିଫ ଧାନ ସଂଗ୍ରହକୁ ନେଇ ଆଜି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ବୈଠକରେ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ଉପସ୍ଥିତ ଥିଲେ। ସରକାରୀ ମଣ୍ଡିରେ ଧାନ ବିକ୍ରି ପାଇଁ 2.5 ଲକ୍ଷ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ତେବେ 2020-21ରେ ଖରିଫ ଓ ରବି ଋତୁରେ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସରକାର। କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ ଆସୁଛି ପରବର୍ତ୍ତୀ ବଡ଼ ଖବର। ଆସନ୍ତା ବର୍ଷ ବି ଧୋନି ସିଏସ୍କେର ଅଧିନାୟକ ରହିବେ। ନିରାଶାଜନକ ଆଇପିଏଲ୍ ଋତୁ ସତ୍ତ୍ୱେ ଆସନ୍ତା ବର୍ଷ ବି ମହେନ୍ଦ୍ର ସିଂ ଧୋନି ସିଏସ୍କେର ନେତୃତ୍ୱ ନେବେ। ତେବେ ଏହି କଥାକୁ ସ୍ପଷ୍ଟ କରିଛନ୍ତି ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥନ। ପୂର୍ବତନ ଭାରତୀୟ ଅଧିନାୟକ ଧୋନିଙ୍କ ଭବିଷ୍ୟତ ନେଇ ଅନିଶ୍ଚିତତା ଦେଖାଦେଉଥିବାରୁ ବିଶ୍ୱନାଥନଙ୍କର ପ୍ରତିଶ୍ରୁତି ଏହି ମହାନ କ୍ରିକେଟରଙ୍କ ପ୍ରଶଂସକମାନଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ଡିସେମ୍ବର 31 ପୂର୍ବରୁ ବସିବ ବିଧାନସଭା ଶୀତକାଳୀନ ଅଧିବେଶନ। ବିଧାନସଭା ବିଧି ଅନୁସାରେ 60 ଦିନ ଗୃହ ଚାଲିବ। ତୃତୀୟ ଓ ଚତୁର୍ଥ ଅଧିବେଶନରେ ସର୍ବମୋଟ 20 ଦିନ ଗୃହ ଚାଲିବ। ତେବେ ବର୍ଷ ଶେଷ ଆଗରୁ ବସିବ ବିଧାନସଭାର ଶୀତ ଅଧିବେଶନ। ଡିସେମ୍ବର 31 ତାରିଖ ଆଗରୁ ବସିବ ବିଧାନସଭାର ଶୀତ ଅଧିବେଶନ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ବିଧି ଅନୁସାରେ ବାର୍ଷିକ 60 ଦିନ ଅଧିବେଶନ ବସିବା କଥା। ତେବେ ତୃତୀୟ ଓ ଚତୁର୍ଥ ଅଧିବେଶନରେ ମୋଟ 20 ଦିନ ଗୃହ ଚାଲିଛି। ଅର୍ଥାତ୍ ଡିସେମ୍ବର ଆଗରୁ ଆଉ 40 ଦିନ ବିଧାନସଭା ଗୃହ ଚାଲିବ ବାର ବାକି ରହିଛି। ତେବେ ବିଧାନସଭା ଶୀତ ଅଧିବେଶନ କେବେ ବସିବ ଓ କ'ଣ ରହିବ ରୂପରେଖ, ସେ ନେଇ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ସରକାର ଧାର୍ଯ୍ୟ କଲେ 16ଟି ପରିବାର ଦର। ଆଳୁ ଭେଣ୍ଡି 20 ଟଙ୍କା, ଟମାଟୋ 8 ଟଙ୍କା, କଲରା କେଜି 30 ଟଙ୍କାରୁ ଅଧିକ ଦରରେ ହେବନି ବିକ୍ରି। ତେବେ ଜାଣନ୍ତୁ କେଉଁଠି। ସାରା ଦେଶରେ ପନିପରିବା ଦର ଏବେ ଆକାଶ ଛୁଇଁଛି। ହେଲେ ଦେଶରେ ଏପରି ଏକ ରାଜ୍ୟ ଅଛି, ଯେଉଁଠି ବ୍ୟବସାୟୀଙ୍କ ନିମନ୍ତେ ପରିବା ଦର ଧାର୍ଯ୍ୟ କରିଦିଆଯାଇଛି। ତେବେ ରାଜ୍ୟ ସରକାର 16ଟି ପରିବା ଦର ନିର୍ଦ୍ଧାରିତ କରିଛନ୍ତି। ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଦରରୁ ବ୍ୟବସାୟୀ ଅଧିକ ଦରରେ ବିକ୍ରି କରିପାରିବେନି ବୋଲି ମଧ୍ୟ କଟକଣା ଜାରି କରାଯାଇଛି। ତେବେ ଏପରି ଦର ଧାର୍ଯ୍ୟ କରିବାରେ କେରଳ ଦେଶରେ ପ୍ରଥମ ରାଜ୍ୟ ଭାବରେ ପାଲଟିଛି। କେରଳ ସରକାର ରାଜ୍ୟରେ ଆଳୁ ଓ ଭେଣ୍ଡିର ଦର ପ୍ରତି କେଜି ପିଛା 20 ଟଙ୍କା, ତେବେ ତା ସହିତ ଟମାଟୋ 8 ଟଙ୍କା, କଲରା ଲାଗି ସର୍ବାଧିକ 30 ଟଙ୍କା ଦର ଧାର୍ଯ୍ୟ କରିଛନ୍ତି। ଅଙ୍ଗନବାଡ଼ି କର୍ମୀ ହେବେ ଶିକ୍ଷକ। ତେବେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରାକ୍ ପ୍ରାଥମିକ ଶିକ୍ଷକ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। କେନ୍ଦ୍ର ସରକାର ଲାଗୁ କରିବାକୁ ଥିବା ନୂତନ ଶିକ୍ଷାନୀତି ଅନୁଯାୟୀ ଏହି ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ତେବେ ସମ୍ଭାବ୍ୟ ବ୍ୟବସ୍ଥା ଅନୁଯାୟୀ 3ରୁ 6 ବର୍ଷର ପିଲାମାନଙ୍କ ପାଇଁ ପ୍ରାକ୍ ପ୍ରାଥମିକ ପାଠ୍ୟକ୍ରମ ଆରମ୍ଭ କରାଯିବ। ଅଙ୍ଗନବାଡ଼ି କେନ୍ଦ୍ରକୁ ଏହି ଦାୟିତ୍ୱ ପ୍ରଦାନ କରାଯିବ। ଫଳରେ ଅଙ୍ଗନବାଡ଼ିରେ ନିଯୁକ୍ତ କର୍ମୀମାନେ ଏହି ଦାୟିତ୍ୱ ନିର୍ବାହ କରିବେ। ଏଥିପାଇଁ ଅଙ୍ଗନବାଡ଼ି କର୍ମକର୍ତ୍ତାଙ୍କର ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ କରାଯିବ। ସେହିପରି ସେମାନଙ୍କୁ ଆବଶ୍ୟକୀୟ ତାଲିମ ମଧ୍ୟ ପ୍ରଦାନ କରାଯିବ। ଫେରିଲା ମୌସୁମୀ, ଛୁଇଁଲା ଶୀତ। ରାଜ୍ୟରେ କୁହୁଡ଼ି ସାଙ୍ଗକୁ ହାଲୁକା ଶୀତ ଅନୁଭୂତ। ତେବେ ସାରା ରାଜ୍ୟରୁ ବିଦାୟ ନେଇଛି ମୌସୁମୀ। ଚଳିତ ବର୍ଷ ଏଯାଏଁ 11ଟି ଲଘୁଚାପ ହୋଇଥିବା ବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମୟ ମଧ୍ୟରେ 1% କମ୍ ବର୍ଷା ହୋଇଛି। ସେପଟେ କନ୍ଧମାଳରେ ପାଦ ଥାପିଲାଣି ଶୀତ। ଲାଲିନା ପ୍ରଭାବ ଥିବାରୁ ଚଳିତ ବର୍ଷ ଅଧିକ ଶୀତ ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ମୌସୁମୀ ଫେରିଥିବା ବେଳେ ରାଜ୍ୟକୁ ଶୀତ ଛୁଇଁଛି। 2 ଦିନ ହେବ ଫୁଲବାଣୀ ସହର ସମେତ ଜିଲ୍ଲାର ଦାରିଙ୍ଗବାଡ଼ି, ବେଲଘର, ରାଇକିଆ, ଜି ଉଦୟଗିରି ଆଦି ଅଞ୍ଚଳରେ କୁହୁଡ଼ି ସାଙ୍ଗକୁ ହାଲୁକା ଥଣ୍ଡା ଅନୁଭୂତ ହୋଇଛି। ତେବେ ଆପଣମାନଙ୍କ ଅଞ୍ଚଳରେ ଥଣ୍ଡା ପଡ଼ିଲାଣି କି ନାହିଁ, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବା ପାଇଁ ଅନୁରୋଧ। ପୁଣି ଫେରିବ କି କରୋନାର ଦ୍ୱିତୀୟ ସଂକ୍ରମଣ? ଶୀତଦିନ ପାଇଁ ସତର୍କ ରହିବାକୁ ବିଶେଷଜ୍ଞ ଦେଲେ ପରାମର୍ଶ। ୟୁରୋପୀୟ ଦେଶଗୁଡ଼ିକରେ ପୁଣି ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଗତ କିଛି ଦିନ ମଧ୍ୟରେ ଏହା 10 ପ୍ରତିଶତରୁ ସଂକ୍ରମଣ ହାର ଅଧିକ ହୋଇଛି। ତେବେ ଆଗକୁ ଶୀତ ଋତୁ ଆସୁଥିବାରୁ ଏହା ଚିନ୍ତାର ବିଷୟ ବୋଲି ବିଶେଷଜ୍ଞମାନେ କହିଛନ୍ତି। ସେହିପରି ଆଗକୁ ଶୀତ ଋତୁ ଆସୁଥିବାରୁ ରାଜ୍ୟରେ ମଧ୍ୟ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା କରିଛନ୍ତି ବରିଷ୍ଠ ଚିକିତ୍ସକ। ତେବେ ଶୀତଦିନେ ଦ୍ୱିତୀୟ ପର୍ଯ୍ୟାୟର କରୋନା ସଂକ୍ରମଣର ପୂର୍ବାନୁମାନ କରାଯାଉଛି। ସେକେଣ୍ଡ ୱେଭ୍ ପାଇଁ ସତର୍କତା ଜରୁରୀ।
ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ତେବେ ଗଞ୍ଜାମରେ ସେକେଣ୍ଡ ୱେଭ୍ ଆସିବା ଅଧିକ ସମ୍ଭାବନା ରହିଛି, କାରଣ ସେଠାରେ ସଂକ୍ରମଣ ପିକ୍ ପରେ ହ୍ରାସ ପାଇଥିଲା। ଯଦି ସେଠାରେ ସଂକ୍ରମଣ ବଢ଼େ, ତାକୁ ସେକେଣ୍ଡ ୱେଭ୍ କହିପାରିବା। ଆସୁଛି ଆଉ ଏକ ବଡ଼ ଖବର। ଚକ୍ରବୃଦ୍ଧି ସୁଧ ଛାଡ଼, ନଭେମ୍ବର 5 ସୁଦ୍ଧା ଗ୍ରାହକଙ୍କୁ ମିଳିବ ଟଙ୍କା। ତେବେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ନଭେମ୍ବର 5 ସୁଦ୍ଧା ମରାଟୋରିୟମ ସୁବିଧା ଦିଆଯାଇଥିବାର 6 ମାସର ଚକ୍ରବୃଦ୍ଧି ସୁଧ ବା ସୁଧ ଉପରେ ସୁଧ ଛାଡ଼ ସ୍କିମ୍କୁ ଲାଗୁ କରିବାକୁ ଦେଶର ସମସ୍ତ ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକୁ ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି। ତେବେ ବ୍ୟାଙ୍କ ଓ ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥା ଯେଉଁମାନେ ଋଣ ପ୍ରଦାନ କ୍ଷେତ୍ରରେ ସକ୍ରିୟ ଅଛନ୍ତି, ସେମାନେ ସମସ୍ତେ ଏହି ସ୍କିମ୍ ଲାଗୁ କରିବେ। ତେବେ 2 କୋଟି ଟଙ୍କାରୁ କମ୍ ମୂଲ୍ୟର ଋଣ ଉପରେ ଚକ୍ରବୃଦ୍ଧି ସୁଧ ଛାଡ଼ କରିବାକୁ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରିଛନ୍ତି। ତେବେ ଏହି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ରେ ଅନୁମୋଦନ ମଧ୍ୟ ମିଳିଛି। ତେବେ ନଭେମ୍ବର 5 ସୁଦ୍ଧା ଯୋଗ୍ୟ ଗ୍ରାହକମାନଙ୍କ ଖାତାରେ ଚକ୍ରବୃଦ୍ଧି ସୁଧ ଛାଡ଼ ବାବଦର ଟଙ୍କା ଜମା କରିବା ପ୍ରକ୍ରିୟା ଶେଷ କରିବାକୁ ଆର୍ଥିକ ଅନୁଷ୍ଠାନଗୁଡ଼ିକୁ ରିଜର୍ଭ ବ୍ୟାଙ୍କ କହିଛି। 15ରେ ଓୟୁଏଟି ପିଜି ପ୍ରବେଶିକା ପରୀକ୍ଷା। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ପାଠ୍ୟକ୍ରମର ଏକକ ପ୍ରବେଶିକା ପରୀକ୍ଷା ନଭେମ୍ବର 15ରେ ଅନୁଷ୍ଠିତ ହେବ। ତେବେ ଓୟୁଏଟିର ଚାରୋଟି ମହାବିଦ୍ୟାଳୟରେ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। 15 ତାରିଖ ପୂର୍ବାହ୍ନ 11ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ପରୀକ୍ଷା କାର୍ଯ୍ୟ ହେବ। ତେବେ ଛାତ୍ରଛାତ୍ରୀ 3 ତାରିଖରୁ ବିଶ୍ୱବିଦ୍ୟାଳୟର ୱେବସାଇଟ୍ରେ ଲଗ୍ଇନ୍ କରି ସେମାନଙ୍କର ଆଡ଼ମିଟ୍ କାର୍ଡ଼ ପାଇପାରିବେ। ତେବେ 2020-21 ଶିକ୍ଷାବର୍ଷରେ କୃଷି, ବନ, ମତ୍ସ୍ୟ, ତେବେ କୃଷି ଯାନ୍ତ୍ରିକ, ପଶୁ ସମ୍ପଦ ଭଳି ବିଭିନ୍ନ ପିଜି ଓ ପିଏଚ୍ଡି ପାଠ୍ୟକ୍ରମ ପାଇଁ 1205 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିବାର ଓୟୁଏଟି ପକ୍ଷରୁ ସୂଚନା ଦିଆଯାଇଛି। ଖୁବ୍ ଶୀଘ୍ର ସମରେ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟର ମାନବ ପରୀକ୍ଷଣ। ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ ମିଳିତ ଉଦ୍ୟମରେ କୋଭିଡ-19 ପାଇଁ ପ୍ରସ୍ତୁତ ଟିକାର ମାନବ ପରୀକ୍ଷଣ ଖୁବ୍ ଶୀଘ୍ର ସମ୍ ହସ୍ପିଟାଲରେ ଆରମ୍ଭ ହେବ। ଏଥିପାଇଁ କେନ୍ଦ୍ରୀୟ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନ ପକ୍ଷରୁ ସ୍ୱୀକୃତି ମିଳିଛି। ତେବେ ଏହି ପ୍ରକ୍ରିୟାରେ ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀଙ୍କ ଶରୀରରେ ନୂତନ ଟିକାର ପରୀକ୍ଷଣ କରାଯିବ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। 7 ମାସ ହେଲା ସ୍କୁଲ କଲେଜ ବନ୍ଦ, ସିଲାବସ୍ କମିବ ନା ଶିକ୍ଷାବର୍ଷ ବଢ଼ିବ? ତେବେ 7 ମାସ ହେଲାଣି ସ୍କୁଲରେ ପାଠପଢ଼ା ବନ୍ଦ ରହିଛି, କ୍ଲାସ୍ ହେଉନି କି ଛାତ୍ରଛାତ୍ରୀ ବି ଆସୁନାହାନ୍ତି, ଯେଉଁଥିପାଇଁ 2020-21 ଶିକ୍ଷାବର୍ଷକୁ ନେଇ ଏବେ ଦ୍ୱନ୍ଦ୍ୱ ଲାଗି ରହିଛି। ସିଲାବସ୍ କମିବ ନା ଶିକ୍ଷାବର୍ଷ ବଢ଼ିବ, ତାହାକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ବି ହୋଇପାରୁନାହିଁ। ତେବେ କରୋନା ସଂକ୍ରମଣ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ସ୍କୁଲରେ କ୍ଲାସରୁମ୍ ପାଠପଢ଼ା ହୋଇନଥିବାରୁ କେମିତି ଓ କିଭଳି ଭାବେ ଶିକ୍ଷାବର୍ଷ ଶେଷ ହେବ, ତାହାକୁ ନେଇ ସମସ୍ତେ ବର୍ତ୍ତମାନ ଦ୍ୱନ୍ଦ୍ୱରେ। ତେବେ ପୂର୍ବରୁ ଶିକ୍ଷାମନ୍ତ୍ରୀ ଦୁର୍ଗାପୂଜାର ଦଶହରା ଛୁଟି ପରେ ସ୍କୁଲ ଖୋଲିବେ ବୋଲି ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଥିଲେ। ତେବେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସ୍କୁଲ କଲେଜ କେବେ ଖୋଲିବ, ସେ ନେଇ ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିନାହାନ୍ତି। ତେବେ ଆଗାମୀ ନଭେମ୍ବର ପ୍ରଥମ ସପ୍ତାହରେ ଏ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଆସିଛି। କୋଭିଡ-19 ସଙ୍କଟ ଯୋଗୁଁ ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି ପାଇଲା ଆନ୍ତର୍ଜାତିକ ବିମାନ ଚଳାଚଳ ନିଷେଧାଦେଶ। ତେବେ କରୋନା ଭାଇରସ ମହାମାରୀ ଜନିତ ସଙ୍କଟ କାରଣରୁ ନିର୍ଦ୍ଧାରିତ ଆନ୍ତର୍ଜାତିକ ଯାତ୍ରୀବାହୀ ବିମାନ ଉଡ଼ାଣ ଉପରେ ଜାରି ହୋଇଥିବା ନିଷେଧାଦେଶ ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାର କଥା ବୁଧବାର ଦିନ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ କହିଛନ୍ତି। ତେବେ ଏହି ନିଷେଧାଦେଶ ଆନ୍ତର୍ଜାତିକ ମାଲବାହୀ ବିମାନ ଏବଂ ସ୍ୱତନ୍ତ୍ର ଭାବେ ଅନୁମୋଦିତ ବିମାନ ଚଳାଚଳ ପ୍ରତି ଲାଗୁ ହେବ ନାହିଁ ବୋଲି ମଧ୍ୟ ଡିଜିସିଏ କହିଛନ୍ତି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଆରୋଗ୍ୟ ସେତୁର ନିର୍ମାତାଙ୍କ ବିଷୟରେ ମନ୍ତ୍ରାଳୟ ପାଖରେ ସୂଚନା ନାହିଁ, ସରକାରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ସୂଚନା କମିଶନ। ତେବେ କରୋନା ଭାଇରସ ବିପକ୍ଷରେ ଲଢ଼େଇ ଲାଗି ସରକାର ପ୍ରସାରିତ କରିଥିବା କଣ୍ଟାକ୍ଟ ଟ୍ରେସିଂ ଆପ୍ ବା ଆରୋଗ୍ୟ ସେତୁର ନିର୍ମାତାଙ୍କ ବିଷୟରେ ସମ୍ପୃକ୍ତ ମନ୍ତ୍ରାଳୟ ପାଖରେ ସୂଚନା ନଥିବାରୁ କେନ୍ଦ୍ର ସୂଚନା କମିଶନ ସରକାରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଆମେରିକା ଉପରେ ଉତ୍କ୍ଷିପ୍ତ ହୋଇ ଚୀନ କହିଲା, ଭାରତ ସହିତ ଆମର ସୀମା ବିବାଦ ଦ୍ୱିପାକ୍ଷିକ ମାମଲା। ତେବେ ଚୀନ ଭାରତ ସୀମା ବିବାଦ ହେଉଛି ବୁଝାମଣା ଚାଲିଥିବା ଏକ ଦ୍ୱିପାକ୍ଷିକ ମାମଲା ଏବଂ ୱାଶିଂଟନ ପ୍ରସ୍ତାବିତ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ନୀତି ହେଉଛି ଗୋଟିଏ ପୁରୁଣା କାଳିଆ ଶୀତଳ ଯୁଦ୍ଧ କୌଶଳ ବୋଲି ବୁଧବାର ଦିନ ଚୀନ କହିଛି। ତେବେ ଚୀନ ସହ ଭାରତରେ ଲାଗିଥିବା ବାସ୍ତବ ନିୟନ୍ତ୍ରଣ ରେଖା ସାମରିକ ବିବାଦ କଥାରେ ଯୁକ୍ତରାଷ୍ଟ୍ର ଆମେରିକା ଭାରତକୁ ସମର୍ଥନ କରେ ବୋଲି ନୂଆଦିଲ୍ଲୀରେ ମଙ୍ଗଳବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଚୀନ ବୈଦେଶିକ ମନ୍ତ୍ରାଳୟ ଉପରୋକ୍ତ ମନ୍ତବ୍ୟ ଦେଇଛି। କରୋନା ଆକ୍ରାନ୍ତ ହେଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ତେବେ କରୋନା ଆକ୍ରାନ୍ତ ହେଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ବିହାରର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଶେଷ କରିବା ପରେ ନିଜର କରୋନା ପରୀକ୍ଷା କରାଇଥିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଏବେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ତେବେ ଏନେଇ ସେ ଟ୍ୱିଟ୍ କରି ଜଣାଇବା ସହିତ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କରୋନା ପରୀକ୍ଷା କରାଇ ନେବାକୁ ନିବେଦନ କରିଛନ୍ତି।
ଦୀପାବଳି ପୂର୍ବରୁ କମିପାରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ। ତେବେ ଅଏଲ୍ ମାର୍କେଟିଂ କମ୍ପାନୀମାନେ ଆସନ୍ତା ସପ୍ତାହରେ ପେଟ୍ରୋଲ ଓ ଡିଜେଲ ଖୁଚୁରା ଦର କମାଇ ପାରନ୍ତି ବୋଲି ଶୁଣାଯାଉଛି। ତେବେ ଚାହିଦା ହ୍ରାସ ବିଶ୍ୱବ୍ୟାପୀ ତୈଳ ଦର ଚାପଗ୍ରସ୍ତ ହୋଇପଡ଼ିଛି। ତେଣୁ ଆଗାମୀ ଦିନମାନଙ୍କରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଇପାରେ ବୋଲି ଅଏଲ୍ ସେକ୍ଟର ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି। ତେବେ ଏଭଳି ମାନ୍ଦାବସ୍ଥା ଗୋଟିଏ କିମ୍ବା ଅଧିକ ସପ୍ତାହ ଲାଗି ରହିଲେ ଭାରତୀୟ ଇନ୍ଧନ ଗ୍ରାହକମାନେ ବିଶେଷ ଭାବେ ଲାଭବାନ ହେବେ। ବାସ୍, ହେଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଓ ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ଫ୍ରେଣ୍ଡସ୍ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗେ ନିଶ୍ଚିତ ଭାବରେ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।